ସାଲାଇନ୍ ପେଟିରୁ ବାହାରିଲା ଦୁଇଦିନର ଛୁଆ। ଚାରିଆଡ଼େ ଲୋକ ହାଉଯାଉ, ଯାହାକୁ ଦେଖିବ ସମସ୍ତଙ୍କ ନଜର କେବଳ ଗୋଟିଏ ଜାଗାକୁ ପଡ଼ିଛି। କାରଣ ଏହି ଖୋଲା ପଡ଼ିଆ ଭିତରେ ଆଉ କିଛି ନାହିଁ, ବରଂ ଗୋଟିଏ ଦୁଇଦିନର ଝିଅଟିଏ ପଡ଼ିଛି। ଆଉ କୁଆଡ଼େ ସେ ଝିଅ ନିଜେ ଭାବୁଛି, କ'ଣ ଝିଅଟିଏ ହୋଇ ଜନ୍ମ ହେବା ମୋ ପାଇଁ ପାପ ଥିଲା? ଯଦି ମୋତେ ରଖିବାର ନଥିଲା, ତାହେଲେ ଜନ୍ମ କାହିଁ କରୁଥିଲୁ ମା? ତୁ ପରା ମା, ଯିଏ ସବୁବେଳେ ନିଜ ଛୁଆ ପାଇଁ ପଣତ କାନି ଖୋଲି ସବୁ ବିପଦରୁ ରକ୍ଷା କରୁ। ହେଲେ ମୋତେ ତ ପଣତ କାନିରେ ନ ଘୋଡ଼େଇ ଏ ପେଟିରେ ପୂରେଇ କାହିଁ ଫିଙ୍ଗିଦେଲୁ ମା? ମୁଁ ପରା ଛୋଟ ପିଲାଟିଏ, ମୋତେ ଡର ଲାଗୁଛି, ମୋତେ ଛାଡ଼ିକି ଯାଆନି ଲୋ ମା। ଏଇ ଶୀତ କାକରକୁ କେମିତି ମୁଁ ସହିବି? ନେଇଯା, ତୋ ସାଙ୍ଗରେ ମୋତେ ନେଇଯା। ଆଉ ଏମିତି କିଛି କହି ସେଦିନ କୋହଭରା କଣ୍ଠରେ କୁଆଁ କୁଆଁ ହୋଇ ରାତିସାରା କାନ୍ଦୁଥିଲା ଏଇ ନବଜାତ ଶିଶୁକନ୍ୟାଟି। ତାପରେ ଚାଲିଯାଇଥିଲା ତାର ଜୀବନ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଏମିତି ଏକ ଶିଶୁକନ୍ୟାର କାହାଣୀ ବିଷୟରେ, ଯାହାକୁ ଉଦ୍ଧାର କରାଯାଇଛି ଏକ ସାଲାଇନ୍ ପେଟିରୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଦୃଶ୍ୟ, ଯେଉଁଠାରେ ଗୋଟିଏ ନବଜାତ ଶିଶୁକନ୍ୟାକୁ ସାଲାଇନ୍ ପେଟିରେ ଭର୍ତ୍ତି କରି ଏଠି ଫୋପାଡ଼ି ଦେଇଛନ୍ତି ଘର ଲୋକେ। ଲୋକଙ୍କ କହିବା ଅନୁସାରେ ଗତକାଲି ଦ୍ୱିପ୍ରହରେ କିଏ କିଏ ଆସିଲେ ଆଉ ଗୋଟିଏ ଅଟୋରେ ଆସି ଏମିତି ଗୋଟିଏ ସାଲାଇନ୍ ପେଟିକୁ ଏ ଖୋଲା ପଡ଼ିଆରେ ଫୋପାଡ଼ି ଦେଇଥିଲା। ତେବେ ଏଇ ପଡ଼ିଆରେ ଗାଁର ଅନେକ ଛୋଟ ପିଲା ଖେଳୁଥିବା ବେଳେ ଏଇ ପେଟି ଉପରେ ସେମାନଙ୍କ ନଜର ପଡ଼ିଥିଲା। ଆଉ ସେ ପେଟିକୁ ଯେତେବେଳେ ସେମାନେ ଖୋଲି ଦେଇଥିଲେ, ସେତେବେଳେ ସେମାନେ ଦେଖିଥିଲେ ପେଟି ଭିତରେ ଗୋଟିଏ ଛୋଟ ନବଜାତ ଶିଶୁ। ତାପରେ ପିଲାମାନେ ଆସି ଗାଁ ଲୋକଙ୍କୁ ଡାକିଲା ପରେ ସମସ୍ତେ ଆସି ପହଞ୍ଚି ଏ ପଡ଼ିଆରେ ରୁଣ୍ଡ ହୋଇଥିଲେ। ଆଉ ତାପରେ ଗାଁ ଲୋକ ତୁରନ୍ତ ପୋଲିସକୁ ଡକାଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛୁଆଟି ବିଷୟରେ ତନାଘନା ଆରମ୍ଭ କରିଦେଇଛି।
ଆକ୍ଚୁଆଲି ଏଟା ତ ସକାଳ ପୂର୍ବରୁ ଏଠି କିଛି ନଥିଲା। ତ ଦ୍ୱିପହରେ ପିଲାମାନେ ଖେଳିତେ ଆସିଥିଲେ। ଖେଳିତେ ଆସିଲା ପରେ ଦେଖିଲେ ଗୋଟେ ଖୋଳ ଏଠି ପଡ଼ିଛି। ସେ ଖୋଳ ଖୋଲାଖୋଲି କଲା ପରେ ତାପରେ ଜିନିଷଟା ବାହାରିଛି। ତାପରେ ଏଠି କିଛି ଲୋକ କହୁଛନ୍ତି କିଏ ଗୋଟେ ଟେମ୍ପୋରୁ ଆଣିକି ତାକୁ ଦ୍ୱିପହରେ ଫିଙ୍ଗି ଦେଇଗଲା। ତ ଏଇସବୁ ଜିନିଷ, ତେଣୁ ଆ ଭିତରେ ସତ୍ୟତା ତ ଜଣା ପଡ଼ୁନାହିଁ, କିଏ ଟେମ୍ପୋରୁ ଫିଙ୍ଗିଲା କି ଏଠି ଏମିତି ପଡ଼ିଛି। କିନ୍ତୁ ଛୋଟ ଛୁଆମାନେ କହୁଛନ୍ତି ଆମେ ଏଇଟା ଖୋଲିଲା ପରେ ଏ ଛୁଆଟା ବାହାରିଛି, ମିଳିଛି ହେଲା।
ଏଇ ଘଟଣା ମାର୍କେଟରୁ ଆସିଲା ପରେ ପ୍ରାୟ 1:30ରୁ 2ଟା କି 2:30 ଭିତରେ ଏ ଘଟଣା। ତ ପିଲାମାନେ ଏଠି ସାଇଡ଼୍ରେ ପଡ଼ିଆ ଯେହେତୁ ଅଛି, ସିଟି ସ୍କୁଲ ପଡ଼ିଆରେ ସେମାନେ ଖେଳୁଥିଲେ। ତାଙ୍କ ବଲ୍ଟା ଏଇ ସାଇଡ଼୍କି ଆସିବାରୁ ସେମାନେ ଯେକୌଣସି ପ୍ରକାରରୁ ଏଇ ଜିନିଷ ଦେଖିଛନ୍ତି। ଦେଖିଲା ପରେ ସେମାନେ ଜଣେଇଲେ, ଆମର ଯେହେତୁ ବଡ଼ ଖେଳାଳିମାନେ ଥିଲେ, ସେମାନଙ୍କୁ ଜଣେଇଲେ ଏବଂ ସେମାନେ ମଧ୍ୟ ଆମମାନଙ୍କୁ ଜଣେଇଲେ। ଆମେ ବି କର୍ତ୍ତବ୍ୟ ହିସାବରୁ ପୁଲିସ ସାର୍ଙ୍କୁ ଏବଂ ପ୍ରଶାସନକୁ ଜଣେଇଲୁ ଯେ ଏଭଳି ଏକ ଘଟଣା ସିଟି ସ୍କୁଲ, ପଳାଶୁଣି ସିଟି ସ୍କୁଲ ପାଖରେ ଏମିତି କିଏ ଏମିତି ଗୋଟେ ଝିଅ ପିଲା, ଆମେ ତ ଅନୁସନ୍ଧାନ କରୁଛୁ ଯେ ଝିଅ ବୋଲି, ଯେହେତୁ ଝିଅ ପିଲା ଗୋଟେ କିଏ ଏମିତି ଫିଙ୍ଗି ଦେଇକି ପଳେଇଯାଇଛି। ଆଉ ଏଭଳି ଘଟଣା ଯିଏ ବି କରୁ, ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଏବଂ ଆମେ ପୁଲିସ ସାର୍ଙ୍କୁ ବି ପ୍ରଶାସନକୁ ବି ଅନୁରୋଧ କରୁଛୁ, ଏଭଳି ଘଟଣା ଆଗକୁ ନ ଘଟୁ।
Bureau report, A1 Odia.